ଏକ୍ସପିରିଏନ୍ସ ତ ବହୁତ ଭଲ। କାହିଁ ଯେଉଁ 9 ମାସ ଆମେ ଲାଗିଛୁ, 9 ମାସରେ 600 ଉପରେ ଅଧିକା ଫ୍ୟାମିଲିକି ଆମେ ଆଗ ନିଜେ ସହଯୋଗ ପହଞ୍ଚେଇଛୁ। ସେଇ ଯେଉଁ ଆଶୀର୍ବାଦ ମିଳିଛି, ବହୁତ ଆଶୀର୍ବାଦ ମିଳିଛି, ତା ପାଇଁ ଭାରି ଖୁସି ଯେ ଆମେ ଯେଉଁ ପ୍ରକାର ଲୋକ ପଲିଟିକ୍ସ କରୁଛନ୍ତି ସେଇଟା ନ କରି ଲୋକଙ୍କୁ ଯାହା ଦରକାର, ଯାହାକୁ ଯେତେ ହେଲ୍ପ ଦରକାର, ସେଇଟା କରିପାରିଛୁ। କେବଳ ରେଜଲ୍ଟ ଖରାପ, ଅତି ଖରାପ, କିନ୍ତୁ ତା ଦେହରେ ଯେ ଦୁଃଖ କରିବାନି। କାହିଁ ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିଲେ ଟିକେ ଟାଇମ୍ ଲାଗେ ସେ ନୂଆ ଜିନିଷକୁ ବଡ଼ ବ୍ରାଣ୍ଡ ହେବା ପାଇଁ। ସେଇଭଳି ନୂଆ ଆଇଡ଼ିଆର ପଲିଟିକ୍ସ, ନୂଆ ପ୍ରକାରର ପଲିଟିକ୍ସ, ନୂଆ ଚିନ୍ତାଧାରାର ପଲିଟିକ୍ସ, ପୁରା ପୁରୁଣାର ଯେତେ ଷ୍ଟାଇଲ ଅଛି ତାକୁ ଖଣ୍ଡନ କରି ଯୋଉଟା ଓଡ଼ିଶାକୁ ଦରକାର ସେଇଭଳିଆ ପଲିଟିକ୍ସଟାକୁ ଇଣ୍ଟ୍ରୋଡ୍ୟୁସ୍ କରେ। ରାଜନୀତି ବୋଲି ଆମେ କହୁଛୁ, କିନ୍ତୁ ଆଜିକାଲି ରାଜରେ ଆଉ ନୀତି ନାହିଁ। ତ ନୀତି ଥିବା ରାଜ କେମିତି ଆସିବ ଓଡ଼ିଶାକୁ, ତାର ଗୋଟେ ଏଇଟା ପ୍ରୟତ୍ନ। ଆଉ ବହୁତ ଲୋକ ପସନ୍ଦ କରିଛନ୍ତି, ଓଡ଼ିଶା ସାରା ବହୁତ ଫ୍ୟାନ୍ ଫଲୋଇଂ ବଢ଼ିଛି। 50-60 ଲକ୍ଷ ଲୋକ ମୋ ଭିଡ଼ିଓ ସବୁ ଦେଖନ୍ତି ମାସକୁ, ମୁଁ ଦେଖୁଥିଲି ରେକର୍ଡ ଗୁଡ଼ାକ। ତ ଏତିକି ସ୍ନେହ ଶ୍ରଦ୍ଧା 6 ମାସ ଭିତରେ ମିଳିଛି, ସେଟା ଆଗକୁ କେମିତି ଏକ ତ ଭୋଟରେ ପରିଣତ ହେବ, ଦୁଇ କାମରେ ପରିଣତ ହେବ, ଯେମିତି ମୋର ଭଳିଆ ଆହୁରି ୟଙ୍ଗଷ୍ଟର ସବୁ ଆସନ୍ତୁ, ଓଡ଼ିଶାଟାକୁ କଳିଙ୍ଗ କରିବା। ଯେମିତି କଳିଙ୍ଗ ରାଜ୍ୟରେ ଆମର ସବୁ ବାହାର ଦେଶମାନଙ୍କୁ ଓଡ଼ିଶା ଜିନିଷ ଯାଇ ଓଡ଼ିଶା ଯେମିତି ଇନକମ୍ କରୁଥିଲା ଖାରବେଳଙ୍କ ଟାଇମରେ, ସେଇ ଟାଇମରେ ଓଡ଼ିଶା ଗୋଟେ ଟ୍ୟାକ୍ସ ଫ୍ରି ଦେଶ ବୋଲି ଥିଲା। ଲୋକ ଗ୍ରହଣ କଲେନି, ରେଜଲ୍ଟ ତ କହୁଛି ସେୟା। ଲୋକ ସେଇ ଯାହାକୁ ଲୋକ ରାବଣ କହୁଥିଲେ, ସେ ମିଶିଗଲେ ତାଙ୍କ ଭଉଣୀ ସାଙ୍ଗରେ, ତାକୁ ଭୋଟ ଦେଲେ। ତ ଲୋକଙ୍କୁ ଆଜିକା ଡେଟ୍ରେ ସେଇଟା ପସନ୍ଦ ହେଲା ତାଙ୍କୁ। ଆଉ ଯେତେବେଳେ ଗଣତନ୍ତ୍ର, ଲୋକ ହେଲା ଏଠାର ରାଜା, ତ ଆମ ଷ୍ଟାଇଲଟା ଲୋକଙ୍କୁ ପସନ୍ଦ ହେଲାନି। ନା ଆମେ ପଇସା ଦେଲୁ, ନା ମଦ ଦେଲୁ, ନା ଲୋକ ବୁହାଇ ବଡ଼ ବଡ଼ ମିଟିଂ କଲୁ। ଆମେ କେବଳ ଆମ କର୍ମୀଙ୍କର ଯାହା ଖର୍ଚ୍ଚ ତାକୁ ଦେଲୁ, ଆଉ ଆମ ଅଫିସ ଖର୍ଚ୍ଚ ଆଉ ଆମ ବୁଥ ଖର୍ଚ୍ଚ, ଏଇ ଲିମିଟେଡ ଖର୍ଚ୍ଚରେ ରାଜନୀତି କଲୁ। ସାଇକେଲ ଧରିଲି ବୁଲିଲୁ ଆଜ୍ଞା, ଖର୍ଚ୍ଚଟା ଆହୁରି କମୁ।